ରାୟଗଡ଼ ପୌର ପରିଷଦର ସମସ୍ତ ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରି ଜଣାଇ ଦିଆଯାଉଅଛି ଯେ କେତେକ ଅତ୍ୟାବଶ୍ୟକ ତଥ୍ୟ ଉପରେ ବିଶେଷ ଭାବେ ଧ୍ୟାନ ଦେବା ସକାଶେ ରାୟଗଡ଼ ପୌର ପରିଷଦ ଆପଣମାନଙ୍କୁ ଅନୁରୋଧ କରୁଅଛି। ଏଥିରେ କୌଣସି ପ୍ରକାର ବ୍ୟତିକ୍ରମ ଘଟିଲେ ଓଡ଼ିଶା ମ୍ୟୁନିସିପାଲ ଆଇନ ଏବଂ ନିୟମ ଅନୁଯାୟୀ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୌର ପରିଷଦର ଡ୍ରେନ୍ ଏବଂ ରାସ୍ତାକୁ ଅବରୋଧ କରି ଗୃହ ନିର୍ମାଣ ସାମଗ୍ରୀ ତଥା ପୁରାତନ ଗୃହର ଭଗ୍ନାବଶେଷ ପକାଇ ରଖନ୍ତୁ ନାହିଁ। ଯଦି ଏହା ପରିଷଦ ଦୃଷ୍ଟିକୁ ଆସେ, ସେଗୁଡ଼ିକ ଉଠାଇ ନେବା ସଙ୍ଗେ ସଙ୍ଗେ ସମ୍ପୃକ୍ତ ଗୃହ ମାଲିକଙ୍କ ନାମରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିବାହ, ବ୍ରତୋପନୟନ, ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ ତଥା ପର୍ବପର୍ବାଣୀରେ ଏବଂ ସଭା ସମିତିରେ ନିଜ ଘର ସାମ୍ନା କିମ୍ବା ଖାଲି ପଡ଼ିଆରେ ଟେଣ୍ଟ ହାଉସ୍ ମାଧ୍ୟମରେ ପରିଷଦର ଡ୍ରେନ୍ ଏବଂ ରାସ୍ତାକୁ ଅବରୋଧ କରି ଟେଣ୍ଟ ବାନ୍ଧିବା ଆଇନଗତ ଅପରାଧ ଅଟେ। ଏଭଳି ଆୟୋଜନ କରିବା ପୂର୍ବରୁ ରାୟଗଡ଼ ପୌର ପରିଷଦର ଅନୁମତି ନିହାତି ଆବଶ୍ୟକ ଅଟେ। ଏଥିରେ ଖିଲାପ କଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଓଡ଼ିଶା ମ୍ୟୁନିସିପାଲ ଅଧିନିୟମ 1950ର ଧାରା 388 ଓ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ପରିଚାଳନା ନିୟମ 14ର ଉପନିୟମ 2 ଦ୍ୱାର ପ୍ରଦରେ କ୍ଷମତା ଅନୁଯାୟୀ ରାୟଗଡ଼ ସହର ମଧ୍ୟରେ ପ୍ଲାଷ୍ଟିକ କିମ୍ବା ପଲିଥିନ୍ କ୍ୟାରିବ୍ୟାଗ୍ ଇତ୍ୟାଦିର ବିକ୍ରୟ, ଉତ୍ପାଦନ, ଆମଦାନୀ, ସଞ୍ଚୟନ, ପରିବହନ ତଥା ଉପଯୋଗ ଉପରେ ପ୍ରତିବନ୍ଧ ତଥା ନିଷେଧାଦେଶ ଜାରି କରାଯାଇଅଛି। ଏଣୁ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ଏସବୁଥିରୁ ନିବୃତ୍ତ ରୁହନ୍ତୁ। ଖିଲାପ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାୟଗଡ଼ ସହରକୁ ପ୍ଲାଷ୍ଟିକ ଏବଂ ପଲିଥିନ ମୁକ୍ତ ସହର ଭାବେ ଗଢ଼ି ତୋଳିବା ଆପଣଙ୍କ ଦ୍ୱାରା ହିଁ ସମ୍ଭବ। ରାୟଗଡ଼ ପୌର ପରିଷଦ ସର୍ବସର୍ବଦା ଆପଣଙ୍କ ସେବାରେ ନିୟୋଜିତ ରହିଛି ଏବଂ ରହିବ। ପରିଷଦରୁ ବିନା ଅନୁମତିରେ ନୂତନ ଗୃହ ନିର୍ମାଣ ଏବଂ ପୁରାତନ ଗୃହକୁ ଭାଙ୍ଗି ନୂତନ ଗୃହ ନିର୍ମାଣ କରାଯାଉଅଛି, ଯାହାକି ପୌର ଆଇନ ବିରୁଦ୍ଧ ଅଟେ। ଏଣୁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ବିନା ବିଲ୍ଡିଂ ପ୍ଲାନ୍ ମଞ୍ଜୁରୀ ଏବଂ ପରିଷଦର ଆଦେଶ ନଥାଇ କୌଣସି ଗୃହ ନିର୍ମାଣ କରନ୍ତୁ ନାହିଁ। ଯଦି ପରିଷଦ ନଜରକୁ ଆସେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ କ୍ଷତି ପାଇଁ ଆପଣ ନିଜେ ହିଁ ଦାୟୀ ରହିବେ। ସୌଜନ୍ୟ, ପୌର ପରିଷଦ, ରାୟଗଡ଼ା।